ବିଜେଡି, ବିଜେପି, କଂଗ୍ରେସ କିଛି ନାହିଁ। 200ଟା ଘର କମ୍ପ୍ଲିଟ୍ ହେବା ଦରକାର, ଲୋକଙ୍କର ଡିଟେଲ୍ସ ରଖି ମୋ ପାଖକୁ ଆସିବା ଦରକାର। ଟ୍ରଷ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଟ୍ରଷ୍ଟ ଯେଉଁ ଯେଉଁ କାର୍ଯ୍ୟ, ସେଇଟା କ'ଣ ଇମିଡ଼ିଏଟଲି ଆମେ ଲୋକ କାର୍ଯ୍ୟ କରିପାରିବେ, ତାରି ଉପରେ ଗୁରୁତ୍ୱ ଦିଆଯିବ।
ଯାହା 25 ବର୍ଷରେ ହୋଇନଥିଲା, ତାହା କରି ଦେଖାଇଲେ ବିଧାୟକ ହିମାଂଶୁ ସାହୁ। 25 ବର୍ଷର ଇତିହାସ ବଦଳିଲା। ଧର୍ମଶାଳାରେ ଏମିତି କ'ଣ କଲେ ଯାହା ସାରା ଓଡ଼ିଶାରେ ଚର୍ଚ୍ଚା, ଯାହା କେହି ଭାବିନଥିଲେ। ଗତକାଲି ଜନ ଅଭିଯୋଗ ଶୁଣାଣିରେ ଘଟିଲା ଏକ ଅଦ୍ଭୁତପୂର୍ବ ଘଟଣା। ଓଡ଼ିଶାର ରାଜନୈତିକ କରିଡରରେ ଏବେ ଗୋଟିଏ ନାଁକୁ ନେଇ କମ୍ପନ ସୃଷ୍ଟି ହୋଇଛି, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯାହା ଗତ 25 ବର୍ଷ ଭିତରେ କେବେ ହୋଇନଥିଲା, ଆଜି ସେହି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଏହି ମାଟିର ମଣିଷ। କେବଳ ଯାଜପୁର ନୁହେଁ, ଗତକାଲି ଘଟିଥିବା ଏକ ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ଝଡ଼ ସୃଷ୍ଟି ହୋଇଛି। ଗତକାଲି ଅନୁଷ୍ଠିତ ସ୍ଥାନୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯାହା ଦେଖିବାକୁ ମିଳିଲା, ତାହା ପୂର୍ବରୁ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଚାରିଆଡ଼େ ଲୋକଙ୍କ ପ୍ରବଳ ଭିଡ଼ ଏବଂ ପ୍ରତ୍ୟେକଙ୍କ ଆଖିରେ ଥିଲା ବର୍ଷ ବର୍ଷର ଅଭିଯୋଗର ଦଲିଲ। କେବଳ ଚୌକିରେ ବସି ପ୍ରତିଶ୍ରୁତି ଦେବା ବଦଳରେ ଲୋକଙ୍କ ପାଖକୁ ଖୋଦ୍ ଚାଲିଯାଇ ଗୋଟିଏ ଗୋଟିଏ ଦୁଃଖ ଓ ପ୍ରସ୍ତାବକୁ ଗଭୀର ଭାବରେ ଶୁଣିଥିଲେ ବିଧାୟକ। କେବଳ ସେତିକି ନୁହେଁ, ଜନସାଧାରଣଙ୍କ ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ଓ କଠାଣ ପଦକ୍ଷେପ ନେବେ ବୋଲି ସେ ଗତକାଲି ଘୋଷଣା କରିଛନ୍ତି। ବିଜେଡି ଶାସନର 25 ବର୍ଷରେ ଯେଉଁ ସମସ୍ୟାଗୁଡ଼ିକ କେବଳ କାଗଜପତ୍ର ଏବଂ ପ୍ରତିଶ୍ରୁତି ଭିତରେ ସୀମିତ ରହିଥିଲା, ଆଜି ତାର ସମାଧାନ ପାଇଁ ଖୋଦ୍ ରାସ୍ତାକୁ ଓହ୍ଲାଇଛନ୍ତି ହିମାଂଶୁ ସାହୁ। ଲୋକଙ୍କ ଗୋଟିଏ ଗୋଟିଏ ଅଭିଯୋଗକୁ ନିଜେ ଗଭୀର ଭାବେ ଶୁଣିବା ସହିତ ତୁରନ୍ତ ପଦକ୍ଷେପ ନେଇଛନ୍ତି ସେ। 25 ବର୍ଷର ସେହି ଅଭ୍ୟାସ ଓ ବ୍ୟବସ୍ଥାକୁ ବଦଳାଇ ଆଜି ହିମାଂଶୁ ସାହୁଙ୍କ ପ୍ରତ୍ୟେକଟି ପଦକ୍ଷେପ କାହିଁକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଏହାର ପ୍ରକୃତ ସତ୍ୟ କ'ଣ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।